+2 ଦ୍ୱିତୀୟ ବର୍ଷ ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ପିଲାମାନେ, ଆଜି ଆଲୋଚନା କରିବା ଯେତେ ବି ଗଳ୍ପ ଅଛି, ତିନୋଟି ଗଳ୍ପ, ସେ ଗଳ୍ପମାନଙ୍କର MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ଗଳ୍ପ ହେଉଛି ପକ୍ଷଘାତ। ତ ପକ୍ଷାଘାତ ଯେଉଁଟା ଅଛି, ସେ ପକ୍ଷାଘାତ ଗଳ୍ପର MCQ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। କେତେ ବର୍ଷ ଚାକିରି କରି ସେ ପେନ୍ସନ୍ ନେଲେ? ଓକେ, କେତେ ବର୍ଷ ଚାକିରି କରି ସେ ପେନ୍ସନ୍ ନେଲେ? କ'ଣ ହେବ ଉତ୍ତର? 32 ବର୍ଷ, 20 ବର୍ଷ, 30 ବର୍ଷ, 32 ବର୍ଷ। କ'ଣ ହେବ ଉତ୍ତର? ହେଉଛି ଏଇଠି 30 ବର୍ଷ ଚାକିରି କରି ସେ ପେନ୍ସନ୍ ନେଲେ। ତାପରେ ଦେଖିବା, ଏଇ ଦୁର୍ଯ୍ୟୋଧନ କଥା କୁହାହେଉଛି। ଓକେ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? କ'ଣ କରି ଆସିଥିଲେ? ସେବା, ତ୍ୟାଗ, ହାକିମି ନା କର୍ମ? ଉତ୍ତର ହେଉଛି ହାକିମି କରି ଆସିଥିଲେ। ଫଟାଫଟ ଆନ୍ସର ଦେବେ ପିଲାମାନେ। ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? କାର୍ଯ୍ୟଦକ୍ଷତା, ପଦବୀ, ନିଷ୍ଠାପରତା, କର୍ତ୍ତବ୍ୟ ପରାୟଣତା। କ'ଣ ହେବ ଉତ୍ତର? ହେଉଛି କ'ଣ ନା ପଦବୀ ଉପରେ ନିର୍ଭର କରୁଥିଲା। ଓକେ, ନେକ୍ସଟ ପ୍ରଶ୍ନ। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳା କାଠ ପଡ଼ି କ'ଣ ହୋଇଗଲେ? ସିଝିଗଲେ, ଶୁଖିଗଲେ, ଝାଉଁଳିଗଲେ, ଝଡ଼ିଗଲେ। କ'ଣ ହେବ? କଳା କାଠ ପଡ଼ି କ'ଣ ହେଇଗଲେ? ତ ଉତ୍ତର ହେଉଛି ଶୁଖିଗଲେ। ଓକେ, ନେକ୍ସଟ ପ୍ରଶ୍ନ। କଳା କାଠ ଶୁଖି ଯାଇଛି ମାନେ ପୁରା କୋଇଲା ହେଇଗଲା। ନେକ୍ସଟ, ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି? 2 କଡ଼ାର, 4 କଡ଼ାର, 10 କଡ଼ାର, 5 କଡ଼ାର। କ'ଣ ହେବ ଉତ୍ତର? ହେଉଛି ଏଠି 2 କଡ଼ାର ବି ନୁହନ୍ତି, ମାନେ କିଛି ଗୁଣରେ ନୁହନ୍ତି। ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? କାହା ଉପରେ? ଖଟ ଉପରେ, ଚେୟାର ଉପରେ, ଟେବୁଲ ଉପରେ, ଗଦି ଉପରେ। କ'ଣ ହେବ ଉତ୍ତର? ହେଉଛି ଖଟ ଉପରେ। ନେକ୍ସଟ ପ୍ରଶ୍ନ। ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ଦୁର୍ଯ୍ୟୋଧନ, ଦୁଶାସନ, ଯୁଧିଷ୍ଠିର, ଅର୍ଜୁନ। କାହାକୁ ହୋଇଥିଲା? ଉତ୍ତର ହେଉଛି ଦୁର୍ଯ୍ୟୋଧନକୁ ହେଇଥିଲା। ନେକ୍ସଟ ପ୍ରଶ୍ନ। ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ଦୈହିକ ସଂଯୋଗ, ମାନସିକ ସଂଯୋଗ, ବନ୍ଧୁତ୍ୱପୂର୍ଣ୍ଣ ସଂଯୋଗ ନା ଘୃଣା ଭାବର ସଂଯୋଗ? କ'ଣ ନଥିଲା? ଉତ୍ତର ହେଉଛି ମାନସିକ ସଂଯୋଗ ନଥିଲା। ଓକେ, ମନ ଟିକେ ବି ମାଳିନ୍ୟ ହେଉନଥିଲା, ମାନେ ମନ ଟିକେ ବି ମିଶୁନଥିଲା। ଓକେ, ମାଳିନ୍ୟ ନାହିଁ, ମିଳନ ହେଉନଥିଲା। ନେକ୍ସଟ ପ୍ରଶ୍ନ। ଧନୀ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? କାହାର? ମନୁଷ୍ୟର, ପଶୁର, ଦେବତାର, ବନ୍ଧୁର। କ'ଣ ହେବ ଉତ୍ତର? ହେଉଛି ଦେବତାର। ଓକେ, ନେକ୍ସଟ ପ୍ରଶ୍ନ। ପେନ୍ସନ୍ ଦେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? 10 ଦିନ, 3 ଦିନ, 5 ଦିନ, 8 ଦିନ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି 3 ଦିନ ପରେ। ନେକ୍ସଟ ପ୍ରଶ୍ନ। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ, କିଏ କହିଛି? ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଦ୍ୱିତୀୟ ପକ୍ଷର ସ୍ତ୍ରୀ। କ'ଣ ହେବ ଉତ୍ତର? ହେଉଛି ଦ୍ୱିତୀୟ ପକ୍ଷର ସ୍ତ୍ରୀ। କେତେ ସୁନ୍ଦର ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ। ପତ୍ର ମାଧ୍ୟମରେ କିଏ ଅମର ହୁଏ? ପୁତ୍ର ମାଧ୍ୟମରେ, ସରି, ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ସ୍ତ୍ରୀ, ପିତା, ମାତା, ଭ୍ରାତା। କିଏ ନା ପୁତ୍ର ମାଧ୍ୟମରେ ପିତା ଅମର ହୁଏ, ନାଇଁ କି? ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ ଦେହ ଥରି ଉଠିଲା। ଓକେ, ତାଙ୍କ ଦେହ ଥରି ଉଠିଲା କେଉଁଥିରେ? କେଉଁଥିରେ ଥରି ଉଠିଲା? ଅବସାଦରେ, ଦୁଃଖରେ, ମାନସିକ ଯନ୍ତ୍ରଣାରେ, ଘୃଣାରେ। କ'ଣ ହେବ ଉତ୍ତର? ହେଉଛି ମାନସିକ ଯନ୍ତ୍ରଣାରେ। ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବୁଥିଲେ? ତୃତୀୟ ପୁତ୍ରକୁ କୂଳର କଳଙ୍କ, ଗୌରବ, ସମ୍ମାନ ନା ମହତ୍ଵ? କ'ଣ ହେବ ଉତ୍ତର? ହେଉଛି କଳଙ୍କ ବୋଲି ଭାବୁଥିଲେ ତୃତୀୟ ପୁତ୍ରକୁ। ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30, 31, 32, 34। କ'ଣ ହେବ ଉତ୍ତର? ହେଉଛି 30 ବର୍ଷ ଧରି ଚାକିରି କରିଥିଲେ। ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଥିଲା? 2ଟି, ଗୋଟିଏ, 3ଟି, 4ଟି। କ'ଣ ହେବ ଉତ୍ତର? ହେଉଛି 3ଟି ପୁତ୍ର ଥିଲା। ଓକେ, 3ଟି ପୁତ୍ର। ନେକ୍ସଟ ପ୍ରଶ୍ନ। ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର, କନ୍ୟା, ପତ୍ନୀ, ଭ୍ରାତା। ସେଇ ପ୍ରଶ୍ନ ଆସିଛି, ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନଙ୍କର ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲା? ବଡ଼ ପୁଅ ନେତା, ଅଭିନେତା, ସୁବକ୍ତା ନା ଦାର୍ଶନିକ? କ'ଣ ହେବ ବୋଲି? ଉତ୍ତର ହେଉଛି ନେତା ହେବ ବୋଲି। ନେକ୍ସଟ ପ୍ରଶ୍ନ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ନାଇଁ, ମଝିଆ ପୁଅ କ'ଣ ଧରିକିରେ ତାଙ୍କ ହାତରେ କ'ଣ ଥିଲା? ଫୁଲମାଳ ନା ଉପହାର, ମଦ ବୋତଲ ନା ଭାଗବତ ଗ୍ରନ୍ଥ? କ'ଣ ହେବ ଉତ୍ତର? ହେଉଛି ମଦ ବୋତଲ ଧରିକି ଆସିଥିଲା। ନାଇଁ, ମଦୁଆ ସେ ପା। ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି?
ମଧ୍ୟରାତ୍ରିରେ, ଆସନ୍ତାକାଲି ସକାଳେ, ଅନେକ ରାତିରେ, ସନ୍ଧ୍ୟାବେଳେ। କ'ଣ ହେବ? ଉତ୍ତର ହେଉଛି ଅନେକ ରାତିରେ ଫେରିବେ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? କେଉଁ ପୁତ୍ର କିରେ? ଓକେ, ଦେଖିବା, ପ୍ରଶ୍ନଟି ମନେ ରଖିବା, ତାପରେ ଉତ୍ତରଟି ଦେଖିବା। ଓକେ, ୟେସ୍, କେଉଁ ପୁତ୍ର? ବଡ଼ ପୁଅ, ମଝିଆ ପୁତ୍ର ନା ତୃତୀୟ ପୁତ୍ର ନା ପୋଷ୍ୟ ପୁତ୍ର? କଳଙ୍କ ବୋଲି କାହାକୁ? ସେ ତୃତୀୟ ପୁତ୍ରକୁ, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ମେଡ଼ିକାଲ କଲେଜ ମେହେର ଜୟନ୍ତୀ। ଓକେ, ମେଡ଼ିକାଲ କଲେଜରେ ଯେଉଁ ମେହେର ଜୟନ୍ତୀ, ତାର ପ୍ରଶ୍ନ ଆରମ୍ଭ ହୋଇଗଲା। ଓକେ, ଦେଖିବା ପ୍ରଥମ ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ଗଳ୍ପଟି। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଷ୍ଟ୍ରେଚରରେ, ଗାଡ଼ିରେ ନା ରିକ୍ସାରେ? କେଉଁଠି? ଉତ୍ତର ହେଉଛି ଷ୍ଟ୍ରେଚରରେ ବୁହା ହେଲେ। ନେକ୍ସଟ ପ୍ରଶ୍ନ। ଓକେ, ମେହେର ଜୟନ୍ତୀ କେଉଁପରି କେତେ ବର୍ଷ ଧରି ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମେହେର ଜୟନ୍ତୀ କ'ଣ ଉଲ କଣ୍ଟା ପରି, ମିନିଟ୍ କଣ୍ଟା ପରି ନା ଘଣ୍ଟା କଣ୍ଟା ପରି, ସେକେଣ୍ଡ କଣ୍ଟା ପରି? ଉତ୍ତର ହେଉଛି ଘଣ୍ଟା କଣ୍ଟା ପରି ଆସେ। ନେକ୍ସଟ ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିଟାକୁ କ'ଣ ଅଡ଼ୁଆ? ବୋଦା, ମେଣ୍ଢା, ଛେଳି, ଗାଈ। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ, ନାଇଁ କି? ଛେଳିକୁ ରଖିପାରିବନି। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। ଏଇଟା ଲାଷ୍ଟ ଇୟର୍ ଆସିଥିଲା 2021ରେ। ଉତ୍ତର ହେଉଛି ଟେବୁଲଟିଏ ଦରକାର ପଡ଼ିଲା। ନେକ୍ସଟ ପ୍ରଶ୍ନ, କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ସାହିତ୍ୟିକ କ'ଣ ହେଲେ? ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। କ'ଣ ହେବ? ଉତ୍ତର ଛାନିଆରେ ହୁରୁଡ଼ିଲେ। ନେକ୍ସଟ ପ୍ରଶ୍ନ, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ। କ'ଣ? ଉତ୍ତର ହେଉଛି ସମ୍ବଲପୁର। ନେକ୍ସଟ ପ୍ରଶ୍ନ, ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦୁଝର, କୋରାପୁଟ, ସମ୍ବଲପୁର, କଳାହାଣ୍ଡି। କ'ଣ ହେବ? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାରେ। ନେକ୍ସଟ ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। କାହା ପରି? ଉତ୍ତର ହେଉଛି ଅଫିମ ପରି, ଅଫିମ ନିଶା ଭଳିଆ, ନାଇଁ କି? ନେକ୍ସଟ ପ୍ରଶ୍ନ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଗୁଡ଼, ଚିନି, ସାକାରିନ୍, ମହୁ। ସବୁଦିନ ପାଇଁ, ନାଇଁ କି? ସାକାରିନ୍ ଅନୁଭୂତ ହୁଏ ଦୀର୍ଘକାଳ ବୋଲି। ନେକ୍ସଟ ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାଙ୍କୋଲିଆ ହୋଇପାରେ ବୋଲି ବର୍ଣ୍ଣନା କରାଯାଇଛି? ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧ। କ'ଣ ହେବ? ଉତ୍ତର ହେଉଛି ତପସ୍ୱିନୀ। ମେଲାଙ୍କୋଲିଆ ମାନେ ଦୁଃଖ। ଓକେ, ନେକ୍ସଟ ପ୍ରଶ୍ନ, କେଉଁମାନେ ମେହେର ଜୟନ୍ତୀକୁ ଉତ୍ସବକୁ ଉତ୍ସବ ଭାବେ ପାଳନ କରନ୍ତି? ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି ନେତାମାନେ, ସାହିତ୍ୟପ୍ରେମୀମାନେ, ବକ୍ତାମାନେ, ଶ୍ରୋତାମାନେ। ଉତ୍ତର ହେଉଛି ସାହିତ୍ୟପ୍ରେମୀମାନେ। ନେକ୍ସଟ ପ୍ରଶ୍ନ, ତରୁଣ ବକ୍ତାମାନେ ବିଷୟବସ୍ତୁ ପାଇଁ କ'ଣ ଘାଣ୍ଟି ବସନ୍ତି? ଗ୍ରନ୍ଥାବଳୀ, ପୁସ୍ତକ, ନୀତିଶାସ୍ତ୍ର ନା ରଚନା ଗ୍ରନ୍ଥ? କ'ଣ ଘାଣ୍ଟନ୍ତି ନା ଗ୍ରନ୍ଥାବଳୀ ଘାଣ୍ଟନ୍ତି। ନେକ୍ସଟ ପ୍ରଶ୍ନ, ପେଟରୁ ମେହେରଙ୍କ ବିଷୟରେ କେଉଁ ଗୁଡ଼ାକୁ ଅକାଳି ପକାଇବାକୁ ଉହୁଙ୍କି ରହିଥାନ୍ତି? ଦର୍ଶନ, ଜ୍ଞାନ, ଇତିହାସ, କଥାବସ୍ତୁ। ଅର୍ଥ ହେଉଛି ଜ୍ଞାନ। ନେକ୍ସଟ ପ୍ରଶ୍ନ, ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ନ୍ତି? ବୁଢ଼ା ଧୋତଡ଼ା ବ୍ୟକ୍ତିମାନେ, ସାହିତ୍ୟିକମାନେ, ପ୍ରାବନ୍ଧିକମାନେ ନା ସାମ୍ବାଦିକମାନେ? ଉତ୍ତର ହେଉଛି କ'ଣ ନା ବୁଢ଼ା ଧୋତଡ଼ା ବ୍ୟକ୍ତିମାନେ। ନେକ୍ସଟ ପ୍ରଶ୍ନ, କେଉଁମାନେ ଠିକ୍ କଲେ ସେମାନେ ମେହେର ଜୟନ୍ତୀ ଅଲବତ ପାଳନ କରିବେ? କେଉଁମାନେ ଠିକ୍ କଲେ? ସ୍ୱେଚ୍ଛାସେବୀମାନେ, ଡାକ୍ତର ବା ଡାକ୍ତରୀ ଛାତ୍ରମାନେ, କବିମାନେ, ବକ୍ତାମାନେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଡାକ୍ତର ବା ଡାକ୍ତରୀମାନେ। ନେକ୍ସଟ ପ୍ରଶ୍ନ, ଅଧିକାଂଶ କେଉଁମାନଙ୍କର ପେଟକୁ ମାରେ? କେଉଁମାନଙ୍କ ପେଟକୁ ମାରେ? ସାହିତ୍ୟିକମାନଙ୍କର, ଦେଶ ସେବକମାନଙ୍କର, ଚାକିରିଆମାନଙ୍କର, ଶିକ୍ଷକମାନଙ୍କର। କେଉଁମାନଙ୍କ ପେଟକୁ ମାରେ? ଉତ୍ତର ହେଉଛି ସାହିତ୍ୟିକମାନଙ୍କର ପେଟକୁ ମାରେ। ନେକ୍ସଟ ପ୍ରଶ୍ନ, କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଭାଗ୍ୟ, ଦୈବ, ପାଗ, ଯୋଗ। କ'ଣ ହେବ? ଉତ୍ତର ହେଉଛି ଦୈବ। ଓକେ, ଦୈବ ଅନୁକୂଳ ହେଲେ। ନେକ୍ସଟ, ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? ସାହିତ୍ୟିକମାନେ କ'ଣ ପାଇଁ ହୁରୁଡ଼ିଲେ? ବିରକ୍ତିରେ, ଛାନିଆରେ, ଘୃଣାରେ ବା ସନ୍ଦେହରେ। ଉତ୍ତର ହେଉଛି ଛାନିଆରେ ହୁରୁଡ଼ିଲେ। ନେକ୍ସଟ, ଅଧିକ ସମୟ କେଉଁ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡ ବକ୍ରତା ସାମାନ୍ୟ ବଢ଼ି ଯାଇଥିଲା? 19 ନମ୍ବର ପ୍ରଶ୍ନ, ବୁଢ଼ାବୁଢ଼ୀ, ବୟନ, ସୂତାକଟା ନା ବେପାର? ଅଧିକ ସମୟ କେଉଁ କାର୍ଯ୍ୟରେ? ଉତ୍ତର ହେଉଛି ବୟନରେ। ଓକେ, ବୟନ ମାନେ କ'ଣ? ବୟନ ମାନେ ସିଲେଇରେ ବା ୟେସ୍। ସେଇ 20 ନମ୍ବର ପ୍ରଶ୍ନ, ସେଇଠାରେ କିଏ ଆଣ୍ଠେଇ ପଡ଼ିଛି? ଇତିହାସ, ସାହିତ୍ୟିକ, ଡାକ୍ତର, ଶିକ୍ଷକ। କ'ଣ ହେବ? ଉତ୍ତର ହେଉଛି ଇତିହାସ ଆଣ୍ଠେଇ ପଡ଼ିଛି। ନେକ୍ସଟ ଦେଖିବା ଆଉ ଗୋଟିଏ ବାଉଁଶ। ଓକେ, ବାଉଁଶ ରାଣୀ, ବହୁତ ବଢ଼ିଆ ଗଳ୍ପଟି ବାଉଁଶ ରାଣୀ। ଦେଖିବା ପ୍ରଥମ ପ୍ରଶ୍ନ, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟି ବଡ଼ କ'ଣ ବଡ଼ ଚିଡ଼ା ଧରିଯାଇଛି? କେତେ ଥର? ତିନିଥର, ଚାରିଥର, ଥରେ, ଦୁଇଥର। କ'ଣ ହେବ? ଉତ୍ତର ହେଉଛି ତିନିଥର। ତିନିଥର ଟାଇଫଏଡ଼ରୁ ଉଠି। ନେକ୍ସଟ ପ୍ରଶ୍ନ, ଗଳ୍ପ ନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? Miss Tina, Miss Lina, Miss Meena, Miss Nina. କ'ଣ ହେବ? ମିସ୍ ଲୁନା ଆସିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଥିଲେ? କଲିକତାରୁ, ବିହାରରୁ, ଜୟପୁର, ବାରିପଦାରୁ। କ'ଣ ହେବ? କଲିକତାରୁ ନା ବିହାରରୁ? ବିହାରରୁ ଆସିଥିଲେ, ନାଇଁ କି? ବିହାରରୁ। ନେକ୍ସଟ ପ୍ରଶ୍ନ, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରୁଥିଲେ? ଭାୟୋଲିନ୍, ମାଉଥ ଅର୍ଗାନ, ଗିଟାର ନା ହାରମୋନିୟମ? କ'ଣ ହେବ? ଉତ୍ତର ହେଉଛି ଭାୟୋଲିନ୍ ବଜାଇ ପାରୁଥିଲେ। ନେକ୍ସଟ ପ୍ରଶ୍ନ, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? Miss Rina, Miss Lina, Miss Luna ନା ମିସ୍ ନିନା? କ'ଣ ହେବ? Miss Luna. Okay, Luna. Next ପ୍ରଶ୍ନ, ଗଳ୍ପ ନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ତିନୋଟି, ଦୁଇଟି, ପାଞ୍ଚୋଟି, ଚାରୋଟି। କେତୋଟି ସନ୍ତାନ? ନା ଉତ୍ତର ହେଉଛି ପାଞ୍ଚୋଟି ସନ୍ତାନର ପିତା। ନେକ୍ସଟ ପ୍ରଶ୍ନ, ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିଥିଲେ? କେଉଁ ହିସାବରେ? ଲେଖିକା, ବକ୍ତା ହିସାବରେ, ଶିକାରୀ ନା ସମାଜସେବୀ? ଉତ୍ତର ହେଉଛି ଶିକାରୀ ହିସାବରେ। ନେକ୍ସଟ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ରଚନା, ଅର୍ଚ୍ଚନା, ମାମିନା, ବେବିନା। ଉତ୍ତର ହେଉଛି ଅର୍ଚ୍ଚନା। ନେକ୍ସଟ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ଆସାମରେ, ନାଗପୁରରେ, କଲିକତାରେ, ବାଙ୍ଗାଲୋରରେ। ଉତ୍ତର ହେବ କଲିକତାରେ ରହନ୍ତି। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଦୁଇଥର, ତିନିଥର, ଚାରିଥର, ଥରେ। କ'ଣ ହେବ ଉତ୍ତର? ଆମେ ତ ଜାଣିଥିଲୁ ତିନିଥର ବୋଲି। ନେକ୍ସଟ ପ୍ରଶ୍ନ, ବେଶ ବେଶ କିଛି ଦିନ ଅଭିନୟ କଲା ପରେ ମୋର ଏକ ବିଶିଷ୍ଟ ଧରଣର କ'ଣ ଆସିଥିବା ସ୍ୱାଭାବିକ? କ'ଣ? କ୍ଳାନ୍ତି, ବିରକ୍ତି, ଘୃଣା ନା ଆନନ୍ଦ? ଉତ୍ତର କ'ଣ ଅଛି? କ୍ଳାନ୍ତି ଆସିଛି। ନେକ୍ସଟ ପ୍ରଶ୍ନ, ଓକେ, କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? ଦ୍ୱାର, ଗେଟ୍, ରୁମ୍, ଫ୍ରିଜ୍। କ'ଣ ଖୋଲିବାର? ଗେଟ୍ ଖୋଲିବାର। ଓକେ, ନେକ୍ସଟ ପ୍ରଶ୍ନ, ସେତିକି ଅପେକ୍ଷା କରି ମୁଁ କ'ଣ ହୋଇଛି? କ'ଣ ହୋଇଛି? ଆନନ୍ଦିତ ହୋଇଛି, ବିରକ୍ତ ହୋଇଛି, ସହଜ ହୋଇଛି, ଅସହଜ ହୋଇଛି। କ'ଣ ହେବ? ଉତ୍ତର ହେଉଛି ବିରକ୍ତ ହୋଇଛି। ନେକ୍ସଟ ପ୍ରଶ୍ନ, ସେଦିନ ପିକନିକରେ ସରଳା କହୁଥିଲା କିଛି ଦିନ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ, କର୍ତ୍ତବ୍ୟପରାୟଣ, ଅବାଗିଆ, ସ୍ନେହପ୍ରବଣ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଅବାଗିଆ ହେଇଯାଆନ୍ତି। ନେକ୍ସଟ ପ୍ରଶ୍ନ, ଗଳ୍ପ ନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଖଟ, ଚେୟାର, ପଲଙ୍କ ନା ସୋଫା? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚେୟାରକୁ ଆଡ଼େଇ। ନେକ୍ସଟ ପ୍ରଶ୍ନ, କିଏ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି? କିଏ? ଗଳ୍ପ ନାୟିକା, ମିସ୍ ଲୁନା, ଗଳ୍ପ ନାୟିକାଙ୍କ ସ୍ୱାମୀ, ମିସ୍ ଚୌଧୁରୀ। କ'ଣ ହେବ? ଉତ୍ତର ହେଉଛି ମିସ୍ ଲୁନା। ନେକ୍ସଟ ପ୍ରଶ୍ନ, ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ଓଡ଼ିଆ, ଇଂରାଜୀ, ହିନ୍ଦୀ, ବଙ୍ଗଳା। କେଉଁଟା? 17 ନମ୍ବର ପ୍ରଶ୍ନ, କେଉଁ ଭାଷାକୁ ଭୁଲି ନାହାନ୍ତି? ଉତ୍ତର ହେଉଛି କ'ଣ? ଓଡ଼ିଆ ଭାଷାକୁ ଭୁଲି ନାହାନ୍ତି। କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? Miss Luna, Mrs Choudhury, Miss Choudhury, Miss Seema. କ'ଣ ହେବ? ଉତ୍ତର ହେଉଛି ମିସେସ୍ ଚୌଧୁରୀ। ନେକ୍ସଟ ପ୍ରଶ୍ନ, କଳା ଫିଆଟଟି କେଉଁଭଳି ଉଡ଼ିଗଲା ଫାଟକ ଆର ପାଖକୁ? ପେଣ୍ଡୁ, ବଲ୍, ଚକ, ଖେଳନା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ପେଣ୍ଡୁ ଭଳି।
କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପ ନାୟିକା ନା ମିସେସ୍ ଚୌଧୁରୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଅର୍ଚ୍ଚନା। ପିଲାମାନେ, ଏଇଠି ପ୍ରାୟ ସବୁଯାକ ପ୍ରଶ୍ନ, ଯେତିକି ପ୍ରଶ୍ନ, ଓକେ, ମୁଁ ଆଲୋଚନା କଲି, ତିନୋଟି ଗଳ୍ପରୁ ଆଲୋଚନା କଲି। ପୁଣି ନୂଆ ନୂଆ ଜିନିଷ ଆଲୋଚନା କରିବା। ଓଡ଼ିଆ ଅପସନାଲରେ ସମସ୍ତେ ଯେମିତି 100 ରଖନ୍ତୁ, ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.